ମହାଭାରତ ଯୁଦ୍ଧର ଶେଷରେ ହୋଇଥିଲା ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁ। ଭୀଷ୍ମଙ୍କୁ ଏହି ଇଚ୍ଛା ମୃତ୍ୟୁ ବରଦାନ ମିଳିବା ପଛରେ କ'ଣ ରହିଛି କାରଣ? କିଏ ପିତାମହ ଭୀଷ୍ମଙ୍କୁ ପ୍ରଦାନ କରିଥିଲେ ଏହି ଇଚ୍ଛା ମୃତ୍ୟୁ? କାହାଙ୍କର ବରଦାନ ମିଳିଥିଲା ଭୀଷ୍ମ ପିତାମହଙ୍କୁ? ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗର ହୋଇଥିବା ମହାଭାରତ ଯୁଦ୍ଧରେ ଭାଗ ନେଇଥିବା ପ୍ରତ୍ୟେକ ଚରିତ୍ରମାନଙ୍କର ଜନ୍ମ ପଛରେ ଏକ ସ୍ୱତନ୍ତ୍ର କାହାଣୀ ରହିଛି। ସେ ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ କିମ୍ବା ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା, ସମସ୍ତଙ୍କର ଜନ୍ମ ବୃତ୍ତାନ୍ତ ଅତ୍ୟନ୍ତ ରହସ୍ୟମୟ ଅଟେ। ବିଶ୍ୱାସ ରହିଛି ଯେ ଧର୍ମର ଜୟ ପାଇଁ ହିଁ ସ୍ୱୟଂ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧର ସଂରଚନା କରିଥିଲେ। ଏହି ସମୟରେ ବହୁ କମ୍ ଚରିତ୍ରଙ୍କର ଜନ୍ମ ଏଠାରେ ସାଧାରଣ ଭାବେ ହୋଇଥିଲା, ଆଉ ମୃତ୍ୟୁ ମଧ୍ୟ ସାଧାରଣ ଭାବେ ହିଁ ହୋଇଥିଲା। କିନ୍ତୁ କେବଳ ଗୋଟିଏ ମାତ୍ର ଚରିତ୍ର, ଯିଏକି ପିତାମହ ଭୀଷ୍ମ, ନିଜର ଇଚ୍ଛା ଅନୁସାରେ ଶରୀର ତ୍ୟାଗ କରିଥିଲେ। ତେବେ ଆସନ୍ତୁ ଜାଣିବା ପିତାମହ ଭୀଷ୍ମ କିଏ ଥିଲେ ଏବଂ ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ କିପରି ମିଳିଥିଲା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ମହାଭାରତ ଅଟେ। ପରିବାର ମଧ୍ୟରେ ସାମାନ୍ୟ ଗଣ୍ଡଗୋଳର ପରିଣତି ଯେ କେତେ ଭୟଙ୍କର ହେଇପାରେ, ତାହା ଏହି ମହାଭାରତରୁ ଆମକୁ ଶିକ୍ଷା ମିଳିଥାଏ। ଯୁଗେ ଯୁଗେ ଅଧର୍ମର ବିନାଶ ପାଇଁ ଭଗବାନ ଧରାପୃଷ୍ଠରେ ଅବତରଣ କରି ଧର୍ମର ସ୍ଥାପନା କରିଥାନ୍ତି। ଦ୍ୱାପର ଯୁଗରେ ମଧ୍ୟ ଠିକ୍ ଏଭଳି ହୋଇଥିଲା। ଧର୍ମ ରକ୍ଷା ପାଇଁ ଧରାପୃଷ୍ଠକୁ ଚାଲି ଆସିଲେ ପ୍ରଭୁ ଶ୍ରୀକୃଷ୍ଣ। ପାର୍ଥଙ୍କର ସାରଥୀ ସାଜି ମହାଭାରତ ଯୁଦ୍ଧରେ କଲେ ସହାୟତା। ମହାଭାରତ ବିଷୟରେ ତ ଆପଣମାନେ ଅନେକ କିଛି ଶୁଣିଥିବେ। ଆଜି କିନ୍ତୁ ଆମେ ଆପଣମାନଙ୍କୁ ଏଥିରେ ଥିବା ମୁଖ୍ୟ ଚରିତ୍ର ପିତାମହ ଭୀଷ୍ମଙ୍କ ବିଷୟରେ କିଛି ଅଜଣା କଥା ଜଣାଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଯୁଦ୍ଧରେ ସମସ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ପିତାମହ ଭୀଷ୍ମଙ୍କୁ ଶର ବା ତୀର ଲାଗିବା ପରେ ମଧ୍ୟ କାହିଁକି ସେ ମୃତ୍ୟୁବରଣ କରିପାରିନଥିଲେ? ତେବେ ଶୁଣିବାକୁ ମିଳେ ଯେ ପିତାମହ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ମିଳିଥିଲା। ତେବେ ତାଙ୍କୁ ଏହି ବରଦାନ କିଏ ପ୍ରଦାନ କରିଥିଲେ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ହୋଇଥିବା ମହାଭାରତ ଯୁଦ୍ଧରେ ଭାଗ ନେଇଥିବା ପ୍ରତ୍ୟେକ ଚରିତ୍ରମାନଙ୍କର ଜନ୍ମ ପଛରେ ଏକ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର କାହାଣୀ ରହିଛି। ସେ ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ କିମ୍ବା ଦ୍ରୋଣ ପୁତ୍ର ଅଶ୍ୱତ୍ଥାମା, ସମସ୍ତଙ୍କର ଜନ୍ମ ବୃତ୍ତାନ୍ତ ଅତ୍ୟନ୍ତ ରହସ୍ୟମୟ ଅଟେ। ତେବେ ବିଶ୍ୱାସ ରହିଛି ଯେ ଧର୍ମର ଜୟ ପାଇଁ ହିଁ ସ୍ୱୟଂ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧର ସଂରଚନା କରିଥିଲେ। ଏହି ସମୟରେ ବହୁ କମ୍ ଚରିତ୍ରଙ୍କର ଜନ୍ମ ଏଠାରେ ସାଧାରଣ ଭାବେ ହୋଇଥିଲା, ଆଉ ମୃତ୍ୟୁ ମଧ୍ୟ ସାଧାରଣ ଭାବେ ହିଁ ହୋଇଥିଲା। କିନ୍ତୁ କେବଳ ଗୋଟିଏ ମାତ୍ର ଚରିତ୍ର, ଯିଏକି ପିତାମହ ଭୀଷ୍ମ, ନିଜର ଇଚ୍ଛା ଅନୁସାରେ ଶରୀର ତ୍ୟାଗ କରିଥିଲେ। ତେବେ ଆସନ୍ତୁ ଜାଣିବା ପିତାମହ ଭୀଷ୍ମ କିଏ ଥିଲେ ଏବଂ ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ କିପରି ମିଳିଥିଲା। ଦର୍ଶକ ବନ୍ଧୁ, ଭୀଷ୍ମଙ୍କର ପ୍ରକୃତ ନାଁ ଥିଲା ଦେବବ୍ରତ। ସେ ହସ୍ତିନାପୁରର ମହାରାଜା ଶାନ୍ତନୁ ଏବଂ ଦେବୀ ଗଙ୍ଗାଙ୍କର ସନ୍ତାନ ଥିଲେ। ଦେବବ୍ରତଙ୍କର ମାତା ଦେବୀ ଗଙ୍ଗା ପତି ଶାନ୍ତନୁଙ୍କୁ ଦେଇଥିବା କଥା ଅନୁସାରେ ତାଙ୍କର ପୁତ୍ରଙ୍କୁ ନିଜ ସହିତ ନେଇଯାଉଥିଲେ। ତେବେ ଦେବବ୍ରତଙ୍କର ପ୍ରାରମ୍ଭିକ ଶିକ୍ଷା ଏବଂ ଲାଳନ ପାଳନ ମାତା ଗଙ୍ଗା ହିଁ କରିଥିଲେ। ଦେବବ୍ରତଙ୍କର ଶିକ୍ଷା ଶେଷ ହେବା ପରେ ମାତା ଗଙ୍ଗା ତାଙ୍କୁ ପିତା ମହାରାଜ ଶାନ୍ତନୁଙ୍କ ନିକଟକୁ ଫେରାଇ ଦେଇଥିଲେ। ବହୁ ବର୍ଷ ପରେ ପିତା ପୁତ୍ରଙ୍କର ମିଳନ ହୋଇଥିଲା ଏବଂ ମହାରାଜ ଶାନ୍ତନୁ ତାଙ୍କର ପୁତ୍ର ଦେବବ୍ରତଙ୍କୁ ଯୁବରାଜ ଭାବରେ ଘୋଷଣା କରିଥିଲେ। ହସ୍ତିନାପୁର ରାଜା ଶାନ୍ତନୁଙ୍କୁ ଶିକାର କରିବାର ବହୁତ ହି ସଉକ ଥିଲା। ଏକଦା ସେ ଶିକାର ଖୋଜି ଖୋଜି ଗଙ୍ଗା ତଟରେ ଯାଇ ପହଞ୍ଚିଗଲେ। ସେଠାରୁ ଫେରିବା ସମୟରେ ହରିଦାସ କେଉଟଙ୍କର ପୁତ୍ରୀ ସତ୍ୟବତୀଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ସତ୍ୟବତୀ ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲେ। ଶାନ୍ତନୁ ତାଙ୍କୁ ଦେଖି ମୋହିତ ହେଇ ଉଠିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ତାଙ୍କର ପିତା ହରିଦାସଙ୍କ ପାଖରେ ପ୍ରସ୍ତାବ ରଖିଲେ।
ରାଜାଙ୍କର ଏହି ପ୍ରସ୍ତାବରେ ସେ ଏକ ସର୍ତ୍ତରେ ସ୍ୱୀକାର କରିବା ପାଇଁ କହିଥିଲେ। ସେ ଶାନ୍ତନୁଙ୍କର ଜ୍ୟେଷ୍ଠ ପୁତ୍ର ତଥା ଦେବବ୍ରତଙ୍କ ସ୍ଥାନରେ ସତ୍ୟବତୀଙ୍କ ଔରସରୁ ଜାତ ହେବା ସନ୍ତାନକୁ ହିଁ ହସ୍ତିନାପୁରର ଉତ୍ତରାଧିକାରୀ ବା ରାଜା ଭାବରେ ଘୋଷଣା କରିବାର ସର୍ତ୍ତ ରଖିଥିଲେ। ରାଜା ଶାନ୍ତନୁ ହରିଦାସଙ୍କର ଏହି ପ୍ରସ୍ତାବକୁ ଅସ୍ୱୀକାର କରିଦେଇଥିଲେ, କିନ୍ତୁ ସେ ସତ୍ୟବତୀଙ୍କୁ ଭୁଲି ପାରିନଥିଲେ। ଦିନ ରାତି ତାଙ୍କର ଭାବନାରେ ସେ ମଗ୍ନ ରହୁଥିଲେ। ଆଉ ଏହିଭଳି ଭାବରେ ଧୀରେ ଧୀରେ ତାଙ୍କର ଦେହ ଖରାପ ହେବାକୁ ଲାଗିଲା। ଏସବୁ କିଛି ଦେଖିବା ପରେ ଦେବବ୍ରତ ତାଙ୍କ ପିତାଙ୍କର ବ୍ୟାକୁଳତାର କାରଣ ପଚାରିବାରୁ ସେ ଏହି କଥା ବିଷୟରେ ତାଙ୍କୁ ଜଣାଇଥିଲେ। ଏହାପରେ ଦେବବ୍ରତ ନିଜେ ହରିଦାସଙ୍କ ନିକଟକୁ ଯାଇଥିଲେ ଏବଂ ସେ ସେଠାରେ ଗଙ୍ଗା ଜଳକୁ ହାତରେ ଧରି ବ୍ରହ୍ମଚର୍ଯ୍ୟ ପାଳନ କରିବାର ପ୍ରତିଜ୍ଞା ନେଇଥିଲେ। ଦେବବ୍ରତଙ୍କର ଏହି ପ୍ରତିଜ୍ଞା କାରଣରୁ ତାଙ୍କର ନାମ ଭୀଷ୍ମ ହୋଇଥିଲା। ଆଉ ଶେଷରେ ରାଜା ଶାନ୍ତନୁ ପ୍ରସନ୍ନ ହୋଇ ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରଦାନ କରିଥିଲେ। ମହାଭାରତ ଯୁଦ୍ଧର ଶେଷରେ ଯେତେବେଳେ ସୂର୍ଯ୍ୟଦେବ ଦକ୍ଷିଣାୟନରୁ ଉତ୍ତରାୟନ ହେଲେ, ସେହି ସମୟରେ ପିତାମହ ଭୀଷ୍ମ ତାଙ୍କର ଶରୀରକୁ ତ୍ୟାଗ କରିଥିଲେ। ତ ଦର୍ଶକ ବନ୍ଧୁ, ଏହା ହିଁ କାରଣ ଥିଲା ପିତାମହ ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁର ଏବଂ ପିତାମହ ଭୀଷ୍ମଙ୍କୁ ତାଙ୍କର ପିତା ଶାନ୍ତନୁ ହିଁ ଇଚ୍ଛା ମୃତ୍ୟୁର ବର ପ୍ରଦାନ କରିଥିଲେ। ଆଶା କରୁଛି ମହାଭାରତର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।